Hello friends, welcome to Odia Law Firm. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ସେକ୍ସନ୍ 135 ପର୍ଯ୍ୟନ୍ତ ଇଣ୍ଡିଆନ୍ ପିନାଲ୍ କୋଡ଼୍ର ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଆମର ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଥରେ ଲେଖାଏଁ ଦେଖିନିଅନ୍ତୁ, ତାକି ଆଇପିସିର ସେକ୍ସନ୍ ପର୍ଯ୍ୟନ୍ତ ଆପଣ ସବୁକିଛି କ୍ଲିଅର୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଲାଷ୍ଟ ସେକ୍ସନରେ ଆମେ ବୁଝିଲେ, ଯଦି କେହି ବ୍ୟକ୍ତି କୌଣସି ନ୍ୟାଭି ବା ଏୟାରଫୋର୍ସର ଆର୍ମିରେ କାର୍ଯ୍ୟ କରୁଥିବା ସୋଲଜରକୁ ତାଙ୍କର କାର୍ଯ୍ୟରୁ ଖସି ପଳାଇବା ପାଇଁ ପ୍ରୋତ୍ସାହନ ଦିଏ ବା ଆବେଟ୍ କରେ, ତାହେଲେ ସେ ଆବେଟରକୁ ଆଇପିସିର ସେକ୍ସନ୍ 135 ଅନୁସାରେ ପନିସେବୁଲ୍ କରାଯିବ। ସୋ ଏବେ ବୁଝିବା ଆବେଟରର ପ୍ରୋତ୍ସାହନରେ, ମନେକର ଜଣେ ଆବେଟରର ଆବେଟମେଣ୍ଟ ଦ୍ୱାରା ଏକ୍ସ ନାମକ ଜଣେ ସୋଲଜର ପଳାଏ ଆଉ ୱାଇ ନାମକ ଆଉ ଜଣେ ବ୍ୟକ୍ତି ସେ ଏକ୍ସକୁ ନିଜ ଘରେ ଆଶ୍ରୟ ଦିଏ ବା ନିଜ ପାଖରେ ଆଶ୍ରୟ ଦିଏ। ତାମାନେ ଏକ୍ସକୁ ଆଶ୍ରୟ ଦେବା ପାଇଁ ୱାଇ କ'ଣ ଏଠି ପନିସେବୁଲ୍ ହେବ? ୱାଇର ଏଇ ପ୍ରକାର କାର୍ଯ୍ୟକୁ କ'ଣ ଅଫେନ୍ସ ବୋଲି କୁହାଯିବ? ଏସବୁ ବିଷୟରେ ଡିଟେଲ ଜାଣିବା ପାଇଁ ଚାଲନ୍ତୁ ଦେଖିବା ଆମର ଆଜିର ସେକ୍ସନ୍ 136କୁ। So according to section 136, harboring deserter, whoever accept has hereinafter accepted, knowing or having reason to believe that an officer soldier in the army of the Government of India has deserted, harbors such officer soldier shall be punished with imprisonment of either description for a term which may extend to 2 years or with fine or with both. ତାହେଲେ ଆଇପିସିର ସେକ୍ସନ୍ 136 ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜର କାର୍ଯ୍ୟରୁ ପଳେଇ ଆସିଥିବା ଆର୍ମି ଅଫିସରଙ୍କ କଥା କହୁଛି, ଏଠି ଯେଉଁ ନିଜ ଯିଏ ପଳେଇ ଆସୁଛି ସିଏ ହେଉଛି ଜଣେ ଆର୍ମି ଅଫିସର ବା ନେଭି ଅଫିସର ବା ଏୟାରଫୋର୍ସରେ କାର୍ଯ୍ୟ କରୁଥିବା ଜଣେ ସୋଲଜର, ଯିଏକି ଭାରତ ସରକାରଙ୍କ ସହ କାର୍ଯ୍ୟ କରୁଥାନ୍ତି। ସୋ ଏଭଳି ସୋଲଜରକୁ ନିଜ ପାଖରେ ଆଶ୍ରୟ ଦିଏ, ଯଦି ସୋଲଜର ନିଜର କାର୍ଯ୍ୟରୁ ପଳେଇ ଆସେ ଆଉ ପଳେଇ ଆସିଲା ପରେ ଯଦି ସେ ସୋଲଜରକୁ କିଏ ଆଶ୍ରୟ ଦିଏ, ତାହେଲେ that person will be punishable according to section 136 of IPC. So ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିଲେ, ୱାଇ ସବୁ ବିଷୟରେ ଜାଣିକି ଯଦି ଏକ୍ସ ନାମକ ସୋଲଜରଙ୍କୁ ନିଜ ପାଖରେ ଆଶ୍ରୟ ଦିଏ, ତାହେଲେ ୱାଇର ଏଭଳି କାର୍ଯ୍ୟ ପାଇଁ ସେ ପନିସେବୁଲ୍ ହେବ, ଯାହା ପାଇଁ ୱାଇକୁ ଉଭୟ ବର୍ଣ୍ଣନୀୟ କାରାଦଣ୍ଡ ମଧ୍ୟରୁ ଯେକୌଣସି କାରାଦଣ୍ଡ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ବି ଏକ୍ସଟେଣ୍ଡ ହେଇପାରେ, ସେଇ ଟାଇମ୍ ଯାଏଁ ଜେଲ୍ ଦଣ୍ଡ ମିଳିବ ବା ଫାଇନ୍ ବି ଦେବାକୁ ପଡ଼ିପାରେ ବା ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ ବି ଦେବାକୁ ପଡ଼ିପାରେ। ସୋ ଏ ପ୍ରକାର ଅଫେନ୍ସ ଆମର କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ଅଟେ ଏବଂ ଏହା ଟ୍ରାଏଲ୍ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇଥାଏ। ଏଇ ଯେଉଁ ଟାଇପ୍ର କେସ୍ ଅଛି, ୟାର ଗୋଟେ ଏକ୍ସେପସନ୍ ଅଛି। କ'ଣ ସେ ଏକ୍ସେପସନ୍ ନା, ଯିଏ ପଳାୟନ କରେ, ମାନେ ଧର ଗୋଟେ ସେ ସୋଲଜର ଜଣକ ପଳାଏ, ଖସି ପଳାଏ, ତାକୁ ଯଦି ସେ ଯାଇକି ନିଜ ସ୍ତ୍ରୀ ପାଖରେ ଆସେ ବା ତା ନିଜ ସ୍ତ୍ରୀ ତାକୁ ଆଶ୍ରୟ ଦିଏ, ତାହେଲେ ଏଟାକୁ ଅଫେନ୍ସ କୁହାଯିବନି। କିନ୍ତୁ ତାକୁ ଛାଡ଼ିକି ଯଦି ଅନ୍ୟ କୌଣସି ବ୍ୟକ୍ତି ସେ ସୋଲଜରକୁ ଆଶ୍ରୟ ଦିଏ, ଯଦି ସୋଲଜର ତାର ଡ୍ୟୁଟି ଛାଡ଼ି ପଳେଇ ଆସେ, ମାନେ ଭାଗିକି ପଳେଇ ଆସେ, ଠିକ୍ ଅଛି, ଯାହାକୁ ଆମେ କହୁ ପଳାତକ, ତ ଯଦି ସେ ପଳେଇ ଆସେ, ତାହେଲେ ଏକ୍ସକୁ ଯିଏ ଆଶ୍ରୟ ଦେଇଥିବ ଏକ୍ସେପ୍ଟ his wife, ତାହେଲେ that will be punishable offence according to section 136 of Indian Penal Code. So this is all about section 136. I hope ମୁଁ ଆଜିର ସେକ୍ସନକୁ ଆପଣମାନଙ୍କୁ ଭଲ ଭାବେ ବୁଝେଇ ପାରିଥିବି। ଯଦି କିଛି ବି ଅସୁବିଧା ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଭଳି ନୂଆ ନୂଆ ଲିଗାଲ୍ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲ୍ ଓଡ଼ିଆ ଲ ଫାର୍ମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.